ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ। କ୍ଷୀର ସିନ୍ଧୁବାସୀ ହେ ଲକ୍ଷ୍ମୀବତୀ, କି ଗୀତ ଗାଇବି ମୋର ନାହିଁ ଶକତି। ରାଧାଙ୍କ ମଧ୍ୟରେ ବନ୍ଦେ ରଘୁନାଥ, ବୀରବର ପଣରେ ବନ୍ଦଇ ମୁଁ ପାର୍ଥ।
ହଇରେ।
ରସିକ ପଣରେ ବନ୍ଦେ କୃଷ୍ଣଚନ୍ଦ୍ର ଏକା, ନାରୀଙ୍କ ମଧ୍ୟରେ ବନ୍ଦିଲି ରାଧିକା, ସତୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନକୀ, ନଦୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନବୀ।
ଠିକି। ହଉ ହଉ।
ସଭାଜନ ମାନକୁ ମୁହିଁ ମାନ୍ୟ ହୋଇ, କିଛି କିଛି ଏ ସଭାରେ କହିବି ବୁଝାଇ।
ଠିକି। କଣ?
10 ମାସ 10 ଦିନ ଗର୍ଭେ ଧରି ମା, କେତେ କଷ୍ଟ ସହି ଅଛି କେ ଜାଣିବ ତାହା।
ହଇ ହଇ।
ପତରରେ ଖାଇ ମାଟି ପାତ୍ରେ ପିଇ ଜଳ, ଦିନ ରାତି ଜଗିଥିଲା ଏନ୍ତୁଡ଼ିର ଶାଳ।
ହଉ ହଉ।
ଦିନ ହେଉ ରାତି ହେଉ ଯାଇଥିଲେ କୁଆଡ଼େ, ପୁତ୍ର ଅଛି ନାହିଁ ବୋଲି ଜଗିଥିବ ଦ୍ୱାରେ। ମାର ପଣତ କାନି ଦେବତା ଚାମର, ଧନ ଜନ ଗୋପଲକ୍ଷ୍ମୀ ବଢ଼ଇ ଅପାର।
ଆ।
ତେଣୁ ମା ମାଉସୀଙ୍କୁ ଯୋଡ଼ୁଛି କର, କିଛି କିଛି ଏ ସଭାରେ କରିବୁ ପ୍ରଚାର। ଶୁଣ ମାମୁଁ ଏବେ ମୋହର ପ୍ରଶ୍ନ, ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ।
ହଉ ହଉ। ଆଚ୍ଛା।
ମୋହର ଶାଳୀ ହୋଇଛି ଗର୍ଭବାସ, କ୍ଷୀରି ପିଠା ଖାଇବାକୁ ସେ କରିଛି ଆସ।
ହଁ।
ଠିକ।
ରହିବ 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 ମାମୁଁ।
ବାୟା।
ମୋ ଶାଳୀଟା ଗର୍ଭବାସ ହେଇଛି ରେ।
ମିଠା ବାଣ୍ଟୁନୁ।
ଆରେ ତୋର ଶାଳୀ ଗର୍ଭବତୀ ହୋଇଛି।
ଗର୍ଭବାସ ହେଇଛି। ହଁ।
ହଁ।
ହେଲେ ମୋ ସ୍ତ୍ରୀ ବେଲେ ହଇକି ଆଉ ମୋ ଭଉଣୀଟା ଗର୍ଭବାସ ହେଇଛି, ଆଉ ତା ପାଇଁ କ୍ଷୀରି ପିଠା ଟିକେ ନବାନି କିଏ?
ହଁ। ହଁ। ବାଧ୍ୟ ନେବା ପାଇଁ।
ମୁଁ କହିଲି ଏବେ ନାହିଁ, ଆଉ ଆଶ୍ବିନ ଶ୍ରାଦ୍ଧ ସରୁ, ଶ୍ରାଦ୍ଧ ସରିଲା ପରେ ମୁଁ ନେବି।
ହଁ। ଆମର ଗଣେଶ ପୂଜା ନାଚ ଗୁଡାକ ଚାଲିଛି।
ହଁ।
ହଁ।
ଶ୍ରାଦ୍ଧ କଲା ବେଳୁ ନବା।
ହଁ।
ବେଲକୁ ମୋ ସ୍ତ୍ରୀ ବେଲା ନାଇଁ ହେ, ହେଇ ଆଉ 5-6 ଦିନ ଗଲେ ତାର 8 ମାସ ପଇଯିବ।
ହଁ। ଆଶ୍ୱିନ ମାସ ସରିଗଲେ 8 ମାସ ହେଇଯିବ।
ହଁ।
ହଁ।
ଆଉ କେମିତି ହେ କହୁଛ? ମୁଁ କହିଲି କ୍ଷୀରି ପିଠା ଦବା ନାହିଁ, ତମେ କେମିତି କହୁଛ?
8 ମାସରେ
ମୁଁ କହିଲି ଆଏ 8 ମାସ, 5 ମାସରେ, 6 ମାସରେ, 7 ମାସରେ, 9 ମାସରେ କ୍ଷୀରି ପିଠା ଦଉଛନ୍ତି, ଆଉ 8 ମାସରେ କିସ ପାଇଁ ଦଉନାହାନ୍ତି?
ହଁ। 8 ମାସରେ ଗର୍ଭଣୀ ସ୍ତ୍ରୀ ମାନଙ୍କୁ କାହିଁକି କ୍ଷୀରି ପିଠା ଦଉନାହାନ୍ତି?
ହଁ।
ପୁଅ।
ଏ କଥାଟା ତତେ ପଚାରୁଛି ରେ।
ଆରେ ପୁଅ,
ଏଇଟା ମୋ ମା ମାଉସୀ ମାନେ ଶୁଣିବା କଥା। ମା ମାଉସୀ ମାନେ କହିବେ ବୋଲି କି ରାତିଟା କଥା କହୁଛନ୍ତି, ମାଇକିନା କଥା କହୁନାହାନ୍ତି ବୋଲି।
ଝିଅ ବିବାହ ହେବା ପରେ ଶାଶୁ ଘରେ ଯେତେବେଳେ ଝିଅ ଗର୍ଭବାସ ହୁଏ, ଯେତେବେଳେ ସିଏ ବାପ ଘରକୁ ଯାଏ, 8 ମାସରେ କ୍ଷୀରି ପିଠା ତାକୁ ଦଉନାହାନ୍ତି।
ହଁ। ହଁ। ନାଇଁ।
7 ମାସରେ ଦଉଛନ୍ତି।
5 ମାସରେ ଦଉଛି, 9 ମାସରେ ହେଲେ ଦଉଛନ୍ତି।
କିନ୍ତୁ 8 ମାସରେ କ୍ଷୀରି ପିଠା ଆମିଷ ଦଉନାହାନ୍ତି।
ନା।
କ୍ଷୀରି ପିଠା ଆମିଷ କାହିଁକି ଦଉନାହାନ୍ତି?
ହଁ। କାରଣ କିଅଣ?
ବାୟା, ତୁ ମତେ ଏଇଟା ପ୍ରଶ୍ନ କରିଛୁ।
ଓ। ହଁ।
କହିବି?
ହୁଁ।
ଶୁଣେ।
କହ।
ପୁଛ ମୁଠାଟା ଆଣେ।
ନାଇଁ।
ବାୟା।
ଓ।
ଶୁଣେ।
ହୁଁ।
ବାୟା।
ହଁ।
ଆଜି ଜଗତ ଜନନୀ ମା କରୁଣାମୟୀ ମା ଠାକୁରାଣୀଙ୍କୁ ପଦେ ବନ୍ଦନା କରିବି, ତାପରେ ତ ଉତ୍ତର କହିବି।
ହଁ। ହଁ। ତାକେ ମା ବୁଢୀ ଠାକୁରାଣୀ ଅଭୟଦାୟିନୀ ମା ଲୋ ମା କାତ୍ୟାୟନୀ ଗୌରୀ କାଳୀ।
ମମ ଠାକୁରାଣୀ ଠାବେ ଠାବେ ବିହର,
ହଉ।
ମମ ଠାକୁରାଣୀ ଠାବେ ଠାବେ ବିହର, ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର, ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ହଉ। ହଁ।
ମହାଭୂତ ପ୍ରେତ ମହାମାଇ ତୋହର, ମହାଭୂତ ପ୍ରେତ ମହାମାଇ ତୋହର, ମୋହରେ ମୋହି ପକାଉ ସଚରାଚର, ମୋହରେ ମୋହି ପକାଉ ସଚରାଚର। ମାଗୁଛି ଉଧରି ଧର ତୁମ୍ଭ ପୟର, ଅସୁର ଦେଖି ରହି ନ ପାରନ୍ତି ତୋତେ ଅସୁର ଦେଖି।
ହଇ।
ରମଣୀ ମଣି ତୁ ଅଟୁ ରାମା ରତନ, ରମଣୀ ମଣି ତୁ ଅଟୁ ରାମା ରତନ। ଆଉ ରଙ୍କି କି ଦେଉ ମାଲ ସହସ୍ର ବିହନ, ରଖିଛୁ କୁମ୍ଭୀରେ ସହସ୍ର ବିହନ।
ହଁ। ହଁ।
ରଙ୍କିକୁ ଦେଉ ତୁ ଧାନ ରମଣୀ ମଣି ବାରେ, ରଙ୍କି କି ଦେଉ ତୁ ରତନ। ଜଗତ ଜନନୀ ମାଲ ଜଗତ ଧରି, ଜଗତ ଜନନୀ ମାଲ ଜଗତ ଧରି, ଯାଜ୍ଞ ଯଜ୍ଞ ଯୋଗରୁ ଅଛୁ ଅବତରୀ, ଯାଜ୍ଞ ଜଗ ଯୋଗରୁ ଅଛୁ ଅବତରୀ।
ହଉ। ହଁ।
ଜନ୍ମ ମରିବାଣ ହାଟ ଜାଣୁ ତୁ ବାଟ, ଆଉ ଜନ୍ମ ମରଣକୁ ଧରି ଲଗାଉ ନାଟ।
ହଁ।
ଯିବା ଆସିବାର ବାଟ ଜାଣୁ ତୁ ମାତ, ଆଉ ଜନ୍ମ ମରଣକୁ ଧରି ଲଗାଉ ନାଟ।
ହଉ ହଉ।
ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାତ, ତୁ ଜାଣୁ ତୁ କଷ୍ଟିର କଷ୍ଟ।
ଓରେ।
ହେଟି ଶୁଣରେ ବାୟା ଏବେ ତୋହର ପ୍ରସନ୍ନ, ଶୁଣରେ ବାୟା ଏବେ ତୋହର ପ୍ରସନ୍ନ, ଠିକେ ଠିକେ କରି ତୋତେ ଦେବୀ କହିଣ,
ହଉ ହଉ। ତମ କଥାଟା ଶୁଣେ। ହଁ।
ଠିକେ ଠିକେ କରି ତୋତେ ଦେବୀ କହିଣ।
ହଉ ହଉ।
ତୋର ଶାଳୀ ବାୟା ହୋଇଛି ରେ ଗର୍ଭବାସ, ତୋହର ଶାଳୀ ହୋଇଛି ରେ ଗର୍ଭବାସ। କ୍ଷୀରି ପିଠା ଖାଇବାକୁ ତାର ବଳିଛି ଆସ, ହେଲେ 8 ମାସରେ ଦେଖ ବାରଣ ହୋଇଛି। 8 ମାସେ କ୍ଷୀରି ପିଠା ଆମିଷ ସଂସାରେ କାହିଁକି ରେ ନ ଦିଅନ୍ତି କହିବି ବାଛି। 8 ମାସେ କ୍ଷୀରି ପିଠା ଆମିଷ କାହିଁକି ଆହେ ନ ଦିଅନ୍ତି। ଶୁଣରେ ବାୟା ଏବେ କହୁଛି ଉତ୍ତର, ପଣ୍ଡିତେ ଶ୍ରୁତି ଦେଇ ବସି ଶୁଣ ଏହି ମୋର ଗୀର। ପଣ୍ଡିତେ ବସିଛନ୍ତି ସମୁଦ୍ର ଆକାର, ସମୁଦ୍ର ଲଙ୍ଘିଲେ କୂଳରେ କେତେକ ମାତର।
ହଇରେ।
ବ୍ରହ୍ମାଙ୍କର ଅଟନ୍ତି ହେ 9 ଗୋଟି କୁମର, ମହର୍ଷି ଅତ୍ରି ଅଙ୍ଗିରା ପୌଲସ୍ତ୍ୟ ଚ୍ୟବନ, ପୁଲହ କ୍ରତୁ ବଶିଷ୍ଠ ଦେଖ ଭୃଗୁ ଜାଣ। ଏହି 9 ଜଣ ଋଷି ଯଜ୍ଞ ଯେ କରନ୍ତି, ଗୋମେଧ ଯଜ୍ଞ ବନ ତରେ କରନ୍ତି। ଗୋମାତାକୁ ଯଜ୍ଞ ତଳେ ବାନ୍ଧି ଦେଇ ଋଷି ଯଜ୍ଞ ଦେଖ କରୁଛନ୍ତି ରହି।
ହଁ।
ଯେତେବେଳେ ଯଜ୍ଞ ଶେଷ ଯେ ହୋଇବ, ଗୋମାତାକୁ ବଧ ସମସ୍ତେ ଋଷି କରିବେ, ମାଂସକୁ ତାହାର ଅଗ୍ନି କୁଣ୍ଡେ ପକାଇବେ। ଗୋମାତାର ମାଂସକୁ ଭୋଜନ କରିଣ, ଭୋଜନ ସରିଲେ ଦେଖ ସେହି ଋଷିଗଣ। ଅତି ଚର୍ମ ଗୋମାତାର ହେ କାଠି କରନ୍ତି, ସଞ୍ଜୀବନୀ ମନ୍ତ୍ର ପଢି ଜଳକୁ ସିଞ୍ଚନ୍ତି। ସଞ୍ଜୀବନୀ ମନ୍ତ୍ର ପଢି ଜଳ ଯେ ସିଞ୍ଚନ୍ତି, ପୁଣି ଜୀବନ୍ୟାସ ଗୋମାତାଙ୍କୁ ଦିଅନ୍ତି। ଏପରି ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି। ଗୋମାତାକୁ ଦେଖ ହେ ବଧ କରିଣ, ମାଂସକୁ ପୋଡ଼ି ଖାଉଛନ୍ତି ସେହି ଋଷିଗଣ। ଏପରି ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି, ଗୋମାତାକୁ ମାରି ପୁଣି ଜୀବନ୍ୟାସ ଦିଅନ୍ତି, ଗୋମାତାକୁ ମାରି ପୁଣି ଜୀବନ୍ୟାସ ଦିଅନ୍ତି। ବାୟା,
ମାମୁଁ,
ବ୍ରହ୍ମାଙ୍କର ହେଲେ 9 ଗୋଟି କୁମାର।
କିଏ କିଏ?
ସେମାନେ କଣ କରନ୍ତି ରେ ପୁଅ?
ହଁ, କିଏ କିଏ?
ମରିଚି, ଅତ୍ରି, ଅଙ୍ଗିରା, ପୌଲସ୍ତ୍ୟ, ଚବନ, ପୁଲହ, କ୍ରତୁ, ବଶିଷ୍ଠ, ଭୃଗୁ, ଏ 9 ଜଣ ଋଷି ପ୍ରତ୍ୟେକ ଦିନ ବନସ୍ତରେ ଯାଇ ଯଜ୍ଞ କରନ୍ତି, ଗୋମେଧ ଯଜ୍ଞ କରନ୍ତି।
ହଁ ହଁ ହଁ, ହୁଁ, ଆଚ୍ଛା, କଣ ଗୋମେଧ ଯଜ୍ଞ?
ଗୋଟିଏ ଗାଈକୁ ଯଜ୍ଞ ସ୍ଥଳରେ ବାନ୍ଧିବେ, ଗୋମେଧ ଯଜ୍ଞ କରିବେ।
ହଁ ହଁ,
ଯଜ୍ଞ ଶେଷରେ ଗୋମାତାକୁ ବଧ କରି ତାର ମାଂସକୁ ଅଗ୍ନିକୁଣ୍ଡରେ ପକାଇ ପୋଡ଼ି ସମସ୍ତ ଋଷି ଭୋଜନ କରିବେ।
ହୁଁ, ହଁ, ଆଚ୍ଛା, ହୁଁ,
ଆଉ ଥରେ କଣ କରିବେ? ଅସ୍ଥି ଚର୍ମ ସବୁ ଏକାଠି କରି ସଞ୍ଜୀବନୀ ମନ୍ତ୍ର ପଢି କମଣ୍ଡଳରୁ ଜଳ ସିଞ୍ଚି ପୁଣି ତାକୁ ଆଉ ଥରେ ଜୀବନ୍ୟାସ ଦେଇଦେବେ।
ହଁ, ଓ ତାକୁ ଆଉ ଥରେ ବଞ୍ଚେଇ ଦଉଥିଲେ।
ଗୋମାତାର ମାଂସକୁ ଖାଆନ୍ତି, ପୁଣି ଆଉ ଥରେ ଜୀବନ୍ୟାସ ଦେଇ ଦିଅନ୍ତି।
ହୁଁ, ବଞ୍ଚେଇ ଦିଅନ୍ତି।
ଏହିପରି ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି।
ହଁ, କଣ ହେଇଛି?
ଦିନକର ଘଟଣା ଆଜ୍ଞା, ଚବଣ ଋଷିଙ୍କ ଭାରିଜା କଳାବତୀ ତା ନାମ।
ଶୁଣେ ଶୁଣେ,
ଚବଣ ଋଷିଙ୍କ ଭାରିଜା କଳାବତୀ ତା ନାମ। ଗର୍ଭରେ ଅଷ୍ଟ ମାସ ତାହାର ବାବୁରେ ଦେଲି କହିଣ, ଗର୍ଭରେ ଅଷ୍ଟ ମାସ ଦେଲି କହିଣ।
ହଉ ହଉ
ଆଉ ସ୍ୱାମୀକୁ ଦେଖ ଯେ କଳାବତୀ କହନ୍ତି, ମୋହର ଗର୍ଭରେ ସ୍ୱାମୀ ହେ ଅଷ୍ଟ ମାସ ଅଟେଟି, ତୁମେ ଯଜ୍ଞ କରିବାକୁ ବନତକୁ ଯାଉଛ, ଯଜ୍ଞ ସରିଲେ ଭୋଜନ କରି ଗୃହକୁ ଫେରୁଛ, ହେଲେ ଗର୍ଭରେ ତମର ହୋଇଛି ଅଷ୍ଟମାସ, ଗର୍ଭରେ ତ ମୋହର ଦେଖ ହୋଇଛି ଅଷ୍ଟମାସ, ଯଜ୍ଞ ପ୍ରସାଦ ଖାଇବାକୁ ମୋର ବଳିଛି ଆସ, ଯଜ୍ଞ ପ୍ରସାଦ ଖାଇବାକୁ ମୋର ବଳିଛି ଆସ, ତେଣୁ ଯଜ୍ଞ ପ୍ରସାଦ ସ୍ୱାମୀ ମୋତେ ଆଣିଦବ, ନ ଆଣିଲେ ମୋହର ଦେଖ ମନ ରହିଯିବ, ଆଶା ମୋର ଦେଖ ମନେ ରହିଯିବ। ସେତେବେଳେ ଚବନ ବିଚାର କରନ୍ତି, ଗୋମାତାର ମାଂସକୁ ମୁଁ କିପରି ଆଣିବିଟି,
ହଉ,
ଆଣିଲେ ନିଶ୍ଚୟ ଅନର୍ଥ ଘଟିବ, ନ ଆଣିଲେ ମୋର ସ୍ତ୍ରୀର ଆଶା ରହିବ।
ହଁ
ଏପରି ବିଚାର କରନ୍ତି ଗଲେ ଜାଣୁ ସମସ୍ତଙ୍କ ଋଷି ମେଳରେ ଯଜ୍ଞ ଯେ କରିଲେ, ଯଜ୍ଞ ଶେଷେ ଗୋମାତାକୁ ବଳି ଦେଲେ, ଯଜ୍ଞ ଶେଷେ ଗୋମାତାକୁ ବଳିଦାନ ଦେଲେ।
ହଁ ହଁ,
ମାଂସକୁ ଯଜ୍ଞ କୁଣ୍ଡରେ ପକାଇ ଗୋମାତାର ମାଂସକୁ ପୋଡ଼ିଲେ ସେ ଋଷି ତହିଁ। ଆରେ ଭୋଜନ କରିବାକୁ ଋଷି ଯେ ବସିଲେ, ସପନ ଋଷି ମନେ ବିଚାର କଲେ, ସ୍ତ୍ରୀଙ୍କର କଥାଟା ଦେଖ ମନେ ପଡ଼ିଗଲା। ଚବନ ଋଷି ଯେ ମନେ ବିଚାର କରିଲେ ହେ ଭଲା,
ହଉ,
ମାଂସ ଖଣ୍ଡିଏ ଦେଖ ତଳେ ପୋତି ଦେଲେ। ସମସ୍ତ ଋଷିଙ୍କ ମେଳରେ ଭୋଜନ କରିଲେ। ଭୋଜନ ସାରି ସେଇ ଚବନ ଋଷି ଆଉ ମାଂସ ଖଣ୍ଡାକ ଦେଖ ହତେ ଧରିଲେଟି, ମାଂସ ଖଣ୍ଡାକ ଦେଖ ହତେ ଧରିଲେଟି। ତର ତର ହୋଇ ଋଷି ଗୃହକୁ ଛଡ଼ିଲେ, କଳାବତୀକୁ ନେଇଣ ସେହି ମାଂସ ଦେଲେ, କଳାବତୀକୁ ନେଇଣ ସେହି ମାଂସ ଦେଲେ। କଳାବତୀ ଯଜ୍ଞ ହେଲେ ଆଜ୍ଞା। ସେତେବେଳେ ଚବଣ ଋଷି ବିଚାର କରୁଛନ୍ତି, ମୁଁ ଯଦି ମାଂସ ଖଣ୍ଡକ ନେଇକିରି ମୋ ସ୍ତ୍ରୀକୁ ଦେବି, ତାହେଲେ ମୋ ସ୍ତ୍ରୀ ବିଚାର କରିବ ଯେ ମତେ ଆମିଷ ଆଣିକିରି ଦଉଛନ୍ତି ବୋଲି।
ହଁ ହଁ, ଆମିଷ ଗୁଡା, ହଁ
ତେଣୁକରି ଋଷି ବିଚାର କଲେ କଣ?
କଣ?
ସେଇ ମାଂସ ଖଣ୍ଡକ ଋଷି କରେ ଧରିଣ
ହଉ।
ବିଚାର କରୁଛନ୍ତି ଋଷି ଚ୍ୟବନ।
କଣ ବୋଲି?
ଆହେ ନାରାୟଣ,
ହେ ଭଗବାନ,
ପ୍ରକୃତ ଯଦି ମୁଁ ଋଷି ହୋଇଥିବି ଜାଣ, ଏହି ମାଂସ ଖଣ୍ଡକ ଆଡ଼ିସା ପିଠା ହେଉ, ଏହି ମାଂସ ଖଣ୍ଡକ ଆଡ଼ିସା ପିଠା ହୋଇଯାଉ।
ହୋଇଥିବି ସତ୍ୟ ସିଦ୍ଧ,
କୁଆଡ଼େ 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 ଭାଇଆ?
ଏହିପରି ଋଷି ଚ୍ୟବନ କହିଲେ ଜାଣ,
ରହିବ
ଋଷିଙ୍କ ବଚନ ନୁହଇ ହେ ଆନ, ଋଷିଙ୍କ ବଚନ ହେ ନୁହଇ ଆନ।
ବଉନ ହେ
ତେଣୁ ମାଂସ ଖଣ୍ଡାକ ଆଡ଼ିସା ପିଠା ହୋଇଲା। ସେହି ପିଠା ଖଣ୍ଡିକ ଋଷି ହସ୍ତରେ ଧରିଲେ, ତର ତର ହୋଇଣ ଗୃହକୁ ଗମିଲେ।
ବଉନ, ବୁଢା ହେଲଣି, କି କାମ ଅଛି?
ସ୍ତ୍ରୀଙ୍କୁ ନେଇ ଆଡ଼ିସା ପିଠା ଦେଲେ। ସ୍ତ୍ରୀ ଦେଖ ହେ ଆଡ଼ିସା ପିଠା ଖାଇ ମନ ପୂରଣ ହୋଇଗଲା ନାରୀର ଯେତହିଁ,
ହଉ।
ଆଶା ପୂରଣ ହୋଇଗଲା ହେ ନାରୀର ତହିଁ। ଏଣେ ବଶିଷ୍ଠ ଋଷି ଦେଖ ଅତି ଚର୍ମକୁ ଏକାଠି କରିଲେ, ସଞ୍ଜୀବନୀ ମନ୍ତ୍ର ଉଚ୍ଚାରଣ କଲେ। ଗୋମାତାର ଅସ୍ଥି ଚର୍ମ ଉପରେ ଜଳ ସିଞ୍ଚିଲେ, କିନ୍ତୁ ଗୋମାତା ଜୀବନ ସାଉ ପାଇଲା ନାହିଁ, ଗୋମାତା ଜୀବନ ଆଉ ପାଇଲା ନାହିଁ। ଆରେ ବଶିଷ୍ଠ ଋଷି ଚକିତ ହେଲେ ରେ ଭାଇ, ଆଜ୍ଞା ବଶିଷ୍ଠ ଋଷି ଚକିତ ହେଲେ ରେ ଭାଇ। ଆଜ୍ଞା ଯେତେବେଳେ ଚ୍ୟବନ ଋଷି ମାଂସ ଖଣ୍ଡକ ଧରିଛନ୍ତି ଆଜ୍ଞା, ମାଂସ ଖଣ୍ଡାକ ଧରି ଯାଉଛନ୍ତି, ବାଟରେ ଯିବା ବେଳେ ବିଚାର କଲେ, ଇଏ ତ ମାଂସ ଖଣ୍ଡକ, ଯଦି ମୋ ସ୍ତ୍ରୀକୁ ନେଇକିରି ଦେବି କାଳେ ସେ ଘୃଣା କରିବେ।
ବୁଢା ଲୋକ କି କାମ ଧାଉଁ। ହଁ, ଆଚ୍ଛା, ହଁ, ହୁଁ, ହଁ, ଆମିଷ ବୋଲି,
ତେଣୁକରି ବିଚାର କଲେ ଋଷି, ହେ ନାରାୟଣ, ମୁଁ ଯଦି ପ୍ରକୃତ ବ୍ରହ୍ମଚାରୀ ଋଷି ତାହେଲେ ଏ ମାଂସ ଖଣ୍ଡାକ ଆଡ଼ିସା ପିଠା ହେଇଯାଉ।
ହଁ, ହୁଁ, ଆଡ଼ିସା ପିଠା,
ତେଣୁକରି ସେ ଆଡ଼ିସା ପିଠା ହେଇଗଲା ଆଜ୍ଞା।
ହଁ,
ତେଣୁକରି ଆଜ୍ଞା ଆଡ଼ିସା ପିଠାଟି ନେଇକରି ସ୍ତ୍ରୀକୁ ଦେଲେ, କଳାବତୀ ଖାଇ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା।
ହୁଁ, ହଁ,
ତେଣୁକରି ଆଜ୍ଞା ଆମେ ଗର୍ଭଣୀ ନାରୀମାନଙ୍କୁ ଆଡ଼ିସା ପିଠା ଦଉଛନ୍ତି।
ଆଚ୍ଛା ଆଚ୍ଛା,
ଦେଖନ୍ତୁ, ପ୍ରଥମରେ କେତେ ନାନା ପ୍ରକାର ମିଠା ଦେଲେ ମଧ୍ୟ ଘରେ ତେଲୁଣି ବସିବ, ଆଡ଼ିସା ପିଠା ଘରେ ତିଆରି ହବ, ଆଡ଼ିସା ପିଠା ଧରିବେ, ତାପରେ ବିଭିନ୍ନ ମିଠା ଧରିକିରି ଆଜ୍ଞା ଝିଅ ପାଖକୁ ବା ନାରୀମାନଙ୍କୁ ନେଇକିରି ଦିଅନ୍ତି।
ହଁ, ଯିବେ, ହଁ,
କିନ୍ତୁ ଆଜିକାଲି ବିଭିନ୍ନ ପ୍ରକାର ହୋଟେଲରେ ବିଭିନ୍ନ ପ୍ରକାର ମିଠା କିଣିକିରି ଆମେ ଦେଇ ଦେଉଛନ୍ତି, କିନ୍ତୁ ନାହିଁ ଆଜ୍ଞା, ପୁରାଣ ବର୍ଣ୍ଣିତ ହୋଇଛି, ପୁଣି ଆଗରୁ ଆମର ପରମ୍ପରା ନୀତି ଚାଲିଛି, ଗର୍ଭଣୀ ସ୍ତ୍ରୀ ମାନଙ୍କୁ ଆଡ଼ିସା ପିଠା ଦିଅନ୍ତି ଆଜ୍ଞା, ବୁଝିଲେ?
ବିଭିନ୍ନ ପ୍ରକାର ମିଳୁଛି, ହଁ, ଆଚ୍ଛା, ହଁ,
ତେଣୁକରି ଆଜ୍ଞା ଚ୍ୟବନ ଋଷି କଣ କଲେ, ଆଡ଼ିସା ପିଠାଟି ନେଇ ତାଙ୍କ ସ୍ତ୍ରୀକୁ ଦେଲେ, ତାଙ୍କ ସ୍ତ୍ରୀର ଆଶା ପୂର୍ଣ୍ଣ ହେଇଗଲା।
ହଁ, ଆଚ୍ଛା, କଣ?
ଏଣେ ହେଲା କଣ, ଯୋଉ ଗୋମାତା ଅସ୍ଥି ଚର୍ମ ଏକାଠି କଲେ ବଶିଷ୍ଠ ଋଷି, ତାଙ୍କର ଅସ୍ଥି ଚର୍ମ ସବୁ ଏକାଠି କରି ସଞ୍ଜୀବନୀ ମନ୍ତ୍ର ପଢି ଯେତେବେଳେ ଜଳ ସିଞ୍ଚିଲେ କମଣ୍ଡଳରୁ, ଆଜ୍ଞା ଗୋମାତା ଜୀବନ ଆଶା ଆଉ ପାଇଲେ ନାହିଁ।
ହଁ, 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 ଆରେ ଆରେ,
କାହିଁକି? ଗୋମାତାଙ୍କର ମାଂସ ଖଣ୍ଡକ ପଳେଇଛି ଆଜ୍ଞା।
ହଁ ହଁ,
ତେଣୁକରି ଗୋମାତା ଜୀବନ ଆଶା ଆଉ ପାଇଲେ ନାହିଁ।
ନା,
ସେତେବେଳେ ବଶିଷ୍ଠ ଋଷି ଚକିତ ହେଲେ, କିଏ ସେ ଅପକୀର୍ତ୍ତି କରିଲା ବୋଇଲେ।
ହଁ, କିଏ ଅକର୍ମ କରିଛ?
ଆରେ ସମସ୍ତ ଋଷିଙ୍କୁ ବଶିଷ୍ଠ ଡାକନ୍ତି, ଜଣ ଜଣ ଋଷିଙ୍କୁ ରେ ବଚନ ଭାସନ୍ତି।
ହଉ,
ଆହେ କିଏ ସେ ଅପକୀର୍ତ୍ତି ତୁମେ ଯେ କରିଛ, ମୋ ଆଗରେ ତୁମେ ସବୁ ପ୍ରକାଶ କରିବ।
ହଁ,
ଗୋମାତା ଜୀବନ୍ୟାସ ପାଉ ତ ନାହିଁ, କିଏ ସେ ଅପକୀର୍ତ୍ତି କଲ ହେତହିଁ।
ହଉ,
ସେତେବେଳେ ପୁଣି ଋଷି କହନ୍ତି ଚ୍ୟବନ, ମୋର ସ୍ତ୍ରୀ କଳାବତୀ ଗର୍ଭେ ଅଷ୍ଟମାସ ଜାଣ, ଯଜ୍ଞ ପ୍ରସାଦ ଖାଇବାକୁ ତା ବଳିଲା ଆସ, ଗର୍ଭରେ ତ ତାହାର ହୋଇଛି ଅଷ୍ଟମାସ।
ହଁ, ହଉ,
ତେଣୁ ସ୍ତ୍ରୀର କଥାକୁ ଆଉ କାଟି ନ ପାରିଲି, ଯଜ୍ଞର ମାସ ଖଣ୍ଡିକ ନେଇ ମୋ ସ୍ତ୍ରୀଙ୍କୁ ଦେଲି।
ହଁ,
ସେତେବେଳେ ଆଜ୍ଞା ବଶିଷ୍ଠ କହନ୍ତି ବଚନ, ଆଉ କେଡ଼େ କଥା କଲ ହେ ଋଷି ଚ୍ୟବନ, ଗୋମାତା ଜୀବନ୍ୟାସ ପାଇବ ନାହିଁ, ଗୋମାତା ଜୀବନ୍ୟାସ ପାଇବ ନାହିଁ, ଏହାର ଭାଗିଦାର ପାପି ତୁମେ ହେବ ହେତହି।
ହଉ, ହଁ।
8 ମାସେ ତୁମ ତିରି ମାଂସ ଯେ ଖାଇଲା, ଗୋମାତାର ମାଂସକୁ 8 ମାସେ ଖାଇଲା, ତମ ତିରିର ଆଶା ଦେଖ ହେ ପୂର୍ଣ୍ଣ ହୋଇଲା।
ହଉ। ହଁ।
ତେଣୁ ତାର ଗର୍ଭରୁ ଯୋ ପୁଅ ଜନମ ହେବ, ଯବନ ବୋଲି ନାମ ହେବ ତାର ହୋଇବ।
ହଉ।
ଯବନ ବୋଲି ତାର ନାମ ହୋଇବ।
ହଁ।
ଯବନ ବୋଇଲେ ହେ ପଠାଣ ଜାତି, ଯବନ ବୋଇଲେ ଆଜ୍ଞା ପଠାଣ ଜାତି।
ହଇ। ହଁ।
କଳାବତୀ ଗର୍ଭରୁ ଜନ୍ମ ହୋଇଛି।
ହଉ।
ଯବନ ଋଷିଙ୍କ ପୁଅ ଅଟଇ ଯବନ। ଯବନ ବୋଇଲେ ପଠାଣ ଜାତି ହେ ଦେଲି କହିଣ।
ହଇ ହଇ।
ଯବନ ବୋଇଲେ ପଠାଣ ଜାତି ଦେଲି କହିଣ।
ହଁ।
8 ମାସେ ଗୋମାତାର ମାଂସକୁ ଖାଇଲା, ପଠାଣ ପୁଅକୁ ଦେଖ ଜନମ କଲା।
ହଉ।
ପଠାଣ ପୁଅକୁ ଦେଖ ଜନମ କଲା।
ହଁ।
ଓ ବଶିଷ୍ଠ କହିଲେ, ହେ ଋଷି, 8 ମାସରେ ତମ ସ୍ତ୍ରୀ ଗର୍ଭବତୀ, 8 ମାସର ଗର୍ଭଣୀ ସ୍ତ୍ରୀକୁ ତମେ ଗୋମାତାର ମାଂସକୁ ନେଇକରି ଖୋଇଛ, ତେଣୁ ତା ଗର୍ଭରୁ ଯୋଉ ପୁଅ ଜନ୍ମ ହବ ପଠାଣ ପୁଅ ଜନ୍ମ ହବ।
ଓ। ହଁ। ହୁଁ। ଖୋଇଛ। ହଁ। ପଠାଣ ପୁଅ।
ତେଣୁକରି ଚବନ ଋଷିଙ୍କର ପୁଅ ହେଲା ଯବନ।
ହଁ।
ଯବନ ବୋଇଲେ ଆଜ୍ଞା ପଠାଣ ଜାତି।
ଆଚ୍ଛା।
ସେଇଠୁ ପଠାଣ ଜାତିଟା ଆଜ୍ଞା ଉତ୍ପତ୍ତି ହେଲା।
ହେଲେ ମାମୁଁ, ଏ ଯୋଉ ଗୋମାତାର ଅସ୍ଥି ଚର୍ମ ସବୁ ଏକାଠି କଲେ, ଏଗୁଡ଼ା କେବେ କ୍ଷୟ ହବନି, ଏଗୁଡ଼ା କୁଆଡ଼େ ଗଲା?
ହଁ ହଁ ହଁ। ଆରେ ଗୋମାତାଙ୍କର ତ ଅସ୍ଥି ଚର୍ମ କ୍ଷୟ ହବ ନାହିଁ।
ଏଗୁଡ଼ା କୁଆଡ଼େ ଗଲା?
ଗୋମାତାର ଅସ୍ଥି ଚର୍ମ କୁଆଡେ ଗଲା?
କଣ କଲେ?
ବାୟା, ଆରେ ବଶିଷ୍ଠ ଦେଖ ମନରେ ବିଚାର କଲେ, ଗୋମାତାର ଦେଖରେ ଅସ୍ଥିକୁ ଆଣିଲେ, ପଞ୍ଜରାରୁ ପଞ୍ଜରା ଜାତି ଜନମ କଲେ, ପଞ୍ଜରାରୁ ପଞ୍ଜରା ଜାତି କି ଜନମ କଲେ।
ଓ। ହଁ। ହଉ।
ଆରେ ପନ୍ଦରା ଜାତି ହୋଇଛନ୍ତି ରେ ଜନମ, ବିଚାର କରୁଛନ୍ତି ସେ ବଶିଷ୍ଠ ଜାଣ।
ହଁ।
ସଂସାରରେ କିପରି ସେମାନେ ତ ବଞ୍ଚିବେ, ଜୀବିକା କିପରି ନିର୍ବାହ କରିବେ?
ହଉ।
ଏପରି ବିଚାର କଲେ ବ୍ରହ୍ମରତି, ଏପରି ବିଚାର କଲେ ବ୍ରହ୍ମଯତି।
ହଁ।
ଗୋମାତାର ଚିରକୁ କଞ୍ଚା ମରିଚ କଲେଟି, ଗୋମାତାର ଚିରକୁ କଞ୍ଚା ମରିଚ କଲେଟି।
କଞ୍ଚା ମରିଚ। ହଁ।
ସିଂହକୁ ଦେଖ ଆଜ୍ଞା ମୂଳା କରିଲେ, ଲାଙ୍ଗୁଡ଼କୁ ଦେଖ ଯେ ଆଖୁ କରିଲେ, ଲାଙ୍ଗୁଡ଼କୁ ଦେଖ ହେ ଆଖୁ କରିଲେ।
ମୂଳା। ହଁ। ହଉ।
ଚବନ ଯୋଉଠି ମାଂସ ଖଣ୍ଡ କପତି ଥିଲେ, ରସୁଣ ପିଆଜ ସବୁ ଜାତ ହୋଇଲେ, ରସୁଣ ପିଆଜ ଦେଖ ଜାତ ହୋଇଲେ।
ହଁ।
ଏ ସମତ ଦେଖ ହେ ବିକନ୍ତି ତହିଁ, ଏ ସମତ ବିକିଣ ପନ୍ଦରା ଜାତି ସଂସାର ମଧ୍ୟରେ ଜୀବିକା ନିର୍ବାହ କରନ୍ତି, ସଂସାର ମଧ୍ୟରେ ଜୀବିକା ନିର୍ବାହ କରନ୍ତି।
ହଁ। ହଉ।
ବ୍ରହ୍ମପୁରାଣରେ ଆଜ୍ଞା ଲେଖା ହୋଇଛି, ବ୍ରହ୍ମପୁରାଣରେ ଆଜ୍ଞା ଲେଖା ହୋଇଛି, ଗୋମାତାର ଚର୍ମକୁରେ ଆଣିଲେ ଯେ ତହିଁ, ସଞ୍ଜୀବନୀ ମନ୍ତ୍ର ଉଚ୍ଚାରଣ କଲେ ରେ ତହିଁ।
ହଉ।
ହଉ। ସଞ୍ଜୀବନୀ ମନ୍ତ୍ର ବଶିଷ୍ଠ ଉଚ୍ଚାରଣ କଲେ, ଚର୍ମରୁ ଚର୍ମକାର ଜାତି ଜନମ ହୋଇଲେ, ଚର୍ମରୁ ଚର୍ମକାର ଜାତି ଜନମ ହୋଇଲେ।
ହଁ। ହଉ।
ଚର୍ମକାର ବୋଇଲେ ଆଜ୍ଞା ସେ ହାଡ଼ି ଜାତି, ଚର୍ମକାର ବୋଇଲେ ଦେଖ ହାଡ଼ି ଜାତି।
ହଉ। ହଇ।
ଗୋମାତା ଚର୍ମରୁ ଜନ୍ମ ହୋଇଛନ୍ତି, ଗୋମାତା ଚର୍ମରୁ ଜନ୍ମ ହୋଇଛନ୍ତି।
ହଁ ହଁ।
ହେଲେ ରସୁଣ ପିଆଜରେ ଆମିଷ ହୋଇଲା, ତେଣୁ ମନ୍ଦିରରେ ଦେଖ ଭୋଗ ନ ଲାଗିଲା, ମନ୍ଦିରରେ ଦେଖ ଭୋଗ ନ ଲାଗିଲା।
କାହିଁକି? ହଁ। ମାମୁଁ, ଏ ମାମୁଁ, ହେଲେ ସେଇ ତ ଅସ୍ଥି, ସେ ଗୋମାତାର ଅସ୍ଥି ଚର୍ମରୁ ସବୁ ସୃଷ୍ଟି ହେଇଛି ନା?
ବାୟା ଓ କଞ୍ଚାମରିଚ ହେଲା, ଆଖୁ ହେଲା, ମୂଳା ହେଲା, ଚର୍ମରୁ ଚର୍ମକାର ଜାତି ହାଡ଼ି ଜାତି ଜାତ ହେଲେ।
ହଁ, ମୂଳାକୁ। ହଁ। ଆଉ ଏଗୁଡ଼ା କେମିତି ଆମିଷ ହେଲାନି? ପିଆଜ ରସୁଣ ସେଇଠୁ ତ ଜାତ ହେଇଛି, ସେଗୁଡ଼ା କେମିତି ଆମିଷ ହେଲା?
ଆରେ ପାଗଳ, ଆରେ ଯୋଉଠି ବଶିଷ୍ଠ ଋଷି ମାଂସ ଖଣ୍ଡକ ପୋତି ଥିଲେ, ଯୋଉଠି ଚବଣ ଋଷି ମାଂସ ଖଣ୍ଡକ ପୋତି ଥିଲେ ସ୍ତ୍ରୀଙ୍କ ପାଇଁ ନେବା ପାଇଁ, ସେଟା ଚବଣ ଋଷି।
ହଁ। ହଁ। ଓ, ନୁକେଇକିରି ଯୋଉ ପୋତି ଦେଇଥିଲେ। ହଁ ହଁ। ହଁ।
ଆରେ ଚବଣ ଋଷି ଯୋଉ ମାଂସ ଖଣ୍ଡକ ପୋତି ଥିଲେ, ସେଠାରୁ ଆପେ ରସୁଣ ପିଆଜ ଜାତ ହୋଇଲେ।
ହଁ ହଁ।
ବଶିଷ୍ଠ ଏମାନଙ୍କୁ ଜାତ କରିନାହାନ୍ତି, ତେଣୁ କରି ଏ ତ ଶୁଦ୍ଧି ହେଲା ନାହିଁ।
ଓହୋ।
ବଶିଷ୍ଠ ତାକୁ ଶୁଦ୍ଧି ଯେ ନ କଲେ, ତେଣୁ ଆମିଷ ରସୁଣ ପିଆଜ ହେଲେ।
ହଁ ହଁ।
ତେଣୁ ଆମିଷ ରସୁଣ ପିଆଜ ହେଲେ।
ହଉ।
ମନ୍ଦିରରେ ଦେଖ ଭୋଗ ଲାଗୁନାହିଁ, ମନ୍ଦିରରେ ଦେଖରେ ଭୋଗ ଲାଗୁନାହିଁ, ରସୁଣ ପିଆଜ ଆମିଷରେ ଅଟଇ ଭାଇ।
ହଇ।
ତେଣୁ ମନ୍ଦିରରେ ଦେଖ ଭୋଗ ନ ଲାଗଇ। ଭାଇଆ, ଯୋଉଠି ଚବନ ଋଷି ମାଂସ ଖଣ୍ଡକ ପୋତିଥିଲେ, ସେଇଠୁ ରସୁଣ ପିଆଜ ଜାତ ହେଲା।
ହଁ, ହେଲା।
ବଶିଷ୍ଠ ତାକୁ ଶୁଦ୍ଧି କଲେ ନାହିଁ।
ନା।
ବଶିଷ୍ଠ ଏସବୁ ଜାଣିନଥିଲେ।
ନାଇଁ।
କିନ୍ତୁ କଞ୍ଚାମରିଚ ତିଆରି କଲେ ବଶିଷ୍ଠ।
ସେ ନିଜ ଶୁଦ୍ଧି କରିକିରି
ପଞ୍ଜରାରୁ 15 ଜାତି ଜନ୍ମ କଲେ।
ସିଙ୍ଗୁରୁ ମୂଳା କଲେ।
ସିଙ୍ଗୁକୁ ମୂଳା କଲେ।
ହଁ।
ଲାଙ୍ଗୁଡ଼କୁ ଆଖୁ କଲେ।
ହଁ।
ଏ ସମସ୍ତ ବିକିକିରି 15 ଜାତି ସଂସାରରେ ଜୀବିକା ନିର୍ବାହ କରୁଛନ୍ତି।
ଜୀବିକା ହଁ।
ତେଣୁ ବଶିଷ୍ଠ ତାକୁ ଶୁଦ୍ଧି ନ କରିଥିବାରୁ ରସୁଣ ପିଆଜ ଆମିଷ ହେଇଗଲା ଆଜ୍ଞା।
ହଁ, ହେଲା।
ତେଣୁ ମନ୍ଦିର ମାନଙ୍କରେ ରସୁଣ ପିଆଜ ଆଜ୍ଞା ଲାଗୁନି, ଆମିଷ।
ଲାଗୁନି, ଭୋଗ। ହୁଁ
ରସୁଣ ପିଆଜ ଆଜ୍ଞା ଆମିଷ।
ହୁଁ।
ବାବୁ, ମନ୍ଦିରରେ ଆଜ୍ଞା ଆମିଷ, ବିଷ୍ଣୁ ମନ୍ଦିରରେ, ଶିବ ମନ୍ଦିରରେ ରସୁଣ ପିଆଜ ଲାଗୁଛି ଆଜ୍ଞା? ନାହିଁ।
ଏଗୁଡ଼ା ଆମିଷ ହେଇଗଲା ଆଉ।
ଆମିଷ ହେଲା ଭାଇଆ।
ଓ ହେଲା।
ତେଣୁ କରି ରେ ଭାଇଆ, କଳାବତୀ ଅଷ୍ଟ ମାସରେ ଗୋମାତା ମାଂସକୁ ଖାଇଲା, ପଠାଣ ପୁଅକୁ ବାବୁରେ ଜନ୍ମ କଲା।
ହୁଁ। ହଁ।
ପଠାଣ ପୁଅକୁ ରେ ଜନ୍ମ କଲା। ତେଣୁ ଗର୍ଭଣୀ ସ୍ତ୍ରୀର 8 ମାସରେ ଜାଣ କ୍ଷୀରି ପିଠା ଆମିଷ ନ ଦିଅନ୍ତି ହେ ପୁଣ।
ହଉ।
କ୍ଷୀରି ପିଠା ଆମିଷ ନ ଦିଅନ୍ତି ବାବୁ ଦେଲି କହିଣ।
ହଁ।
ଏପରି ପୁରାଣରେ ବର୍ଣ୍ଣନା ରହିଛି ଆଜ୍ଞା, ବ୍ରହ୍ମ ପୁରାଣରୁ ଏବେ କହିଲି ବାଛି।
ହଉ ହଉ।
ଦେଖ, ବ୍ରହ୍ମ ପୁରାଣରୁ ଆଜ୍ଞା କହିଲି ବାଛି।
ହଁ ହଁ।
ଏବେ ପାଇଲା କି ତୋର ମତିରେ ପାଗଳା ମନ, ଏବେ ପାଇଲା କି ତୋର ମତି।
ଓରେ ବାଜିଗଲା, ବାଜିଗଲା, ବାଜିଗଲା।
ଭାଇଆ,